ଭୁବନେଶ୍ୱର କୋର୍ଟର ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ଦଣ୍ଡବିଧାନ। ଦୁଇ ନିଶା ବେପାରୀଙ୍କୁ 20 ବର୍ଷର କାରାଦଣ୍ଡ ଶୁଣାଇଛନ୍ତି ଏଡିଜେ କୋର୍ଟ। ବିଚାରପତି ଜଷ୍ଟିସ୍ ବନ୍ଦନା କର ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଦୁଇ ଅଭିଯୁକ୍ତ ହେଲେ ପରମାନନ୍ଦ ସୁବୁଦ୍ଧି ଏବଂ ସମୀମ ଖାନ। 2022 ମସିହା ମାର୍ଚ୍ଚ 9 ତାରିଖରେ ତମାଣ୍ଡୋ ଥାନା ଅଞ୍ଚଳରେ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା କମିଶନରେଟ୍ ପୋଲିସ। 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀ ଏବଂ ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ।
12 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ମାନନୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦ୍ୱିତୀୟ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ତାଙ୍କର ରାୟରେ ଉଲ୍ଲେଖ କରିଅଛନ୍ତି ଏବଂ ଜୋରିମାନା ଅନାଦାୟ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। କମିଶନରେଟ୍ ପୋଲିସର ବୋଧହୁଏ ଏବେ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଏବେ NDPS କେସ୍ରେ ଆଜି ଦଣ୍ଡ ହେଇଛି। ଆଗରୁ ଅନେକ STF case ଦଣ୍ଡ ହେଇଥିଲା, କିନ୍ତୁ କମିଶନରେଟ୍ ପୋଲିସର ମୁଁ ଜାଣିବାରେ ଗୋଟେ ଫାର୍ଷ୍ଟ ଟାଇମ୍ ଦଣ୍ଡ ହେଇଛି ଏବେ କେସ୍ରେ। ଆଉ ଆଜି ନୂଆ କୋର୍ଟର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ଲେଖା ସଶ୍ରମ କାରାଦଣ୍ଡ ହେଇଛି, ଯାହାକି ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଏକ, ଯେଉଁମାନେ ଏଇଭଳି ଗଞ୍ଜେଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ଏକ ମେସେଜ ଯିବ। ତେଣୁ ସେମାନେ ଏଇଭଳି ଅପରାଧ କରିବା ପାଇଁ ନିଶ୍ଚିତ ରୂପେ ଭୟ କରିବେ।